ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀକୂଳକୁ ହତାଶ କରିଥିବା ବେଳେ ଚାଷ ଆରମ୍ଭ ବେଳକୁ ସାରର କଳାବଜାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର। ଚାଷ କାର୍ଯ୍ୟ ଆରମ୍ଭ ବେଳକୁ ଚଢ଼ା ଦରରେ ସାର ବିକ୍ରି କରାଯାଉଛି, ଯାହାକୁ କିଣିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ଷକର ଫସଲ ଜଗାଇବା ପାଇଁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ଅନେକ ଚାଷୀ ଋଣ କରି ଚଢ଼ା ଦରରେ ସାର କିଣୁଛନ୍ତି।
ଆମେ ଏତେ ମାନେ ଦାମ ଦେଇକରି ସାର ଆଣୁଛୁ, ଝାମେଲା ବି ହେଉଛି, ମାନେ ଚାଷୀମାନେ ଆତ୍ମହତ୍ୟା ବି କରୁଛନ୍ତି।
ଏଇ ଚାଷ ପାଇଁ ଅସୁବିଧା ହେଉଛି ଆଉ ସାର ଫାର ଦେବା ପାଇଁ ଏତେ ରେଟ୍, ଚଢ଼ା ରେଟ୍ରେ ବିକ୍ରି ହେଉଛି। ଋଣ କରିଛି, କେମିତି ଋଣ ସୁଝା ହେବ?
ୟୁରିଆ ସାର ସରକାରୀ ଦରରେ 266 ଟଙ୍କା ଥିବାବେଳେ କଳାବଜାରୀ କରୁଥିବା ଦୋକାନୀମାନେ ଏହାକୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି ଗ୍ରୋମର ସାରର ସରକାରୀ ଦର 2300 ଟଙ୍କା ଥିବାବେଳେ ଦୋକାନୀମାନେ ଚଢ଼ା ଦରରେ 2800 ଟଙ୍କାରେ ବିକ୍ରି କରୁଛନ୍ତି, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
କଳା ବଜାରରେ ସାର ବହୁତ ରେଟ୍ରେ ବିକ୍ରି ହେଉଛି। ଚାଷରେ ତ ସେ ଏତେ ଲାଭ ତ ହେଉନି।
ୟୁରିଆଟା ହେଉଛି 500 ଟଙ୍କା। ଆଉ ଡିଏପି ଯେଉଁ ଗ୍ରୋମର ଅଛି 2800, 2400, 2200, ସେଇ ରେଟ୍ ହିସାବରେ ଦିଆହେଉଛି। 28 28 0, ଏଇଟା 2800 ଟଙ୍କା ନେଲା ଏଇଟା।
2800।
ଆଜ୍ଞା।
ରାଇରଙ୍ଗପୁର ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟକୁ ଏହି ସାରଗୁଡ଼ିକ ସହଜରେ ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ରାଇରଙ୍ଗପୁର ଏଡିଓ ଜୁନ୍ମୟ ମହାନ୍ତିଙ୍କୁ ପଚାରିବାରୁ ସେ ସାରର କଳାବଜାରୀ ରୋକିବା ପାଇଁ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଯେଉଁ ଦୋକାନୀମାନେ ଏପରି କରୁଛନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି।
କୌଣସି କମ୍ପ୍ଲେନ୍ ଆସିଲେ ଏଡିଓ ହିସାବରେ ମୁଁ ତୁରନ୍ତ ପଦକ୍ଷେପ ନେବି ଏବଂ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ ତ ହେବ, ଯଦି ବି ଅଧିକ ପଦକ୍ଷେପ ନେବାକୁ ହେବ, ତାଙ୍କ ଲାଇସେନ୍ସ କ୍ୟାନସଲ୍ କରିବାକୁ ମଧ୍ୟ ଆମେ ବାଧ୍ୟ ହେବୁ।
କେବଳ ଚଳିତ ଥର ନୁହେଁ, ପ୍ରତିବର୍ଷ ରାଇରଙ୍ଗପୁର ଅଞ୍ଚଳରେ ସାରର ଦର ବୃଦ୍ଧି ପାଇବାରେ ଲାଗିଛି। ଦୋକାନୀମାନେ କଳା ବଜାରୀ କରି ବେଫିକର ସାର ଚଢ଼ା ଦରରେ ବିକୁଛନ୍ତି। ହେଲେ ପ୍ରଶାସନର ଏ ପ୍ରତି କୌଣସି ନିଘା ନାହିଁ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।